ଲକଡାଉନ୍ ଆରମ୍ଭ ହେବାଠୁ ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ୍ ହେବାର ଦେଖିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ପୋଲିସ ଏବଂ ଜଣେ ବୃଦ୍ଧ ବ୍ୟକ୍ତିଙ୍କର କିଛି ଏଭଳି ଭିଡ଼ିଓ ଭାଇରାଲ୍ ହେଉଛି, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର ରେଶମ ସହର ବ୍ରହ୍ମପୁର ବୋର୍ଡରେ 70 ବର୍ଷର ବୃଦ୍ଧା ନିଜ ପେଟ ପାଟଣା ପାଇଁ ନିଜର ଜୀବନକୁ ବାଜି ଲଗାଇ କଦଳୀ ବିକ୍ରି କରୁଥିବା ସମୟରେ କିଛି ପୋଲିସ ଅସହାୟ ବୃଦ୍ଧାଙ୍କଠାରୁ ବିକ୍ରି କରୁଥିବା ଜିନିଷ ଗୁଡ଼ିକ ନେଇଯିବା ପରେ ବୃଦ୍ଧା ଅତ୍ୟବ୍ୟସ୍ତ ହୋଇ ବିକଳରେ କାନ୍ଦୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକି ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ଆଲୋଚନା କରୁଛନ୍ତି ଯେ କିଛି ବ୍ୟକ୍ତି ପ୍ରଶାସନର କଟକଣାକୁ ନ ମାନି ବୁଲୁଛନ୍ତି, କିନ୍ତୁ ସେମାନଙ୍କର ପୋଲିସ ପଦକ୍ଷେପ ନ ନେଇ ନିଜ ପେଟ ପୋଷୁଥିବା ବୃଦ୍ଧ ବ୍ୟକ୍ତିର ଜିନିଷକୁ ପୋଲିସ ନେଇଯାଇଥିବାକୁ ନେଇ ସ୍ଥାନୀୟ ବାସିନ୍ଦା ଘୋର ନିନ୍ଦା କରୁଛନ୍ତି। ଯଦି ସରକାର ଓ ପ୍ରଶାସନ ବୃଦ୍ଧାଟିକୁ କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ବୃଦ୍ଧାଟି ସଟ୍ଡାଉନ୍ ସମୟରେ ବାହାରକୁ ନ ବାହାରି ଘରେ ରହିଥାନ୍ତେ ବୋଲି ଏବେ ଅଞ୍ଚଳବାସୀ ଆଲୋଚନା କରୁଛନ୍ତି। ତେବେ ଏହି ଘଟଣାଟି ଯେତେବେଳେ ଘଟିଛି, ସେଠାରେ ଉପସ୍ଥିତ ଥିବା କିଛି ବ୍ୟକ୍ତି ଏହି ଫୁଟେଜଟିକୁ ସ୍କ୍ରିନ୍ରେ କ୍ୟାପଚର କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏବଂ ଭାଇରାଲ ଫୁଟେଜରେ ଆପଣମାନେ ଦେଖିପାରୁଥିବେ ଜଣେ ବୃଦ୍ଧାଙ୍କଠାରୁ କଦଳୀ ବୋଝେଇ ଡାଲାଟିକୁ କିପରି ପୋଲିସ ବାବୁ ନେଇ ନିଜ ଗାଡ଼ିରେ ରଖୁଥିବାର ଆପଣମାନେ ଦେଖିପାରୁଥିବେ। ଏ ଭିଡ଼ିଓଟି ଦେଖିଲା ପରେ ଆପଣ ପୋଲିସ ପ୍ରଶାସନ ଏବଂ ଆମ ସରକାରଙ୍କୁ କ'ଣ କହିବାକୁ ଚାହାନ୍ତି, ଆମ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଏଥିରେ କିଛି ଭୁଲ ଥାଏ, ତେବେ ଉଚିତ ଦୋଷୀଙ୍କୁ ଦଣ୍ଡ ମିଳିବ। ଦେଖା ହେବା ଆଉ ଭିଡ଼ିଓ ସହିତ। ନମସ୍କାର।